ଅଚାନକ ଆମେରିକା ହ୍ୱାଇଟ୍ ହାଉସ୍ ଉପରେ ହେଲା ଗୁଳିମାଡ଼। ଭୟରେ ଥରିଗଲେ ଡୋନାଲ୍ଡ ଟ୍ରମ୍ପ। ଗୁଳିକାଣ୍ଡ ପରେ ନିଜେ ଉଠାଇଲେ ବଡ଼ ପ୍ରଶ୍ନ। ହଁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ବାହାରେ ଗୁଳିକାଣ୍ଡ ଉପରେ ତାଙ୍କର ନୀରବତା ଭାଙ୍ଗିଛନ୍ତି। ସେ ପ୍ରଶ୍ନ କରିଛନ୍ତି ଯେ ହ୍ୱାଇଟ୍ ହାଉସ୍ ମଧ୍ୟ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ କି? ଭବିଷ୍ୟତର ରାଷ୍ଟ୍ରପତିମାନଙ୍କ ପାଇଁ ୱାଶିଂଟନରେ ସବୁଠାରୁ ସୁରକ୍ଷିତ ଏବଂ କଡ଼ା ସୁରକ୍ଷାଯୁକ୍ତ କମ୍ପ୍ଲେକ୍ସ ନିର୍ମାଣ କରିବା ଅତ୍ୟନ୍ତ ଜରୁରୀ। ଟ୍ରମ୍ପ ତାଙ୍କ social media platform truth social ମିଡିଆରେ ଲେଖିଛନ୍ତି ଯେ ସେ ସିକ୍ରେଟ୍ ସର୍ଭିସ ଏବଂ ଆଇନ ପ୍ରବର୍ତ୍ତନ ଏଜେନ୍ସିଗୁଡ଼ିକୁ ସେମାନଙ୍କର ତ୍ୱରିତ ଏବଂ ବୃତ୍ତିଗତ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ହ୍ୱାଇଟ୍ ହାଉସ୍ ନିକଟରେ ଜଣେ ବନ୍ଧୁକଧାରୀ ଗୁଳି ଚଳାଇବାରୁ ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ ପାଲଟା ଗୁଳି ଚଳାଇ ଆକ୍ରମଣକାରୀଙ୍କୁ ହତ୍ୟା କରିଥିଲେ। ଟ୍ରମ୍ପ କହିଛନ୍ତି ଯେ ଆକ୍ରମଣକାରୀଙ୍କର ହିଂସାର ଇତିହାସ ଥିଲା ଯେ ଆମେରିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୋଠା ହ୍ୱାଇଟ୍ ହାଉସ୍ ପ୍ରତି ତାଙ୍କର ଏକ ଅସାଧାରଣ ଆଗ୍ରହ ଥିଲା। ଏହି ଘଟଣା ହ୍ୱାଇଟ୍ ହାଉସ୍ ସମ୍ବାଦଦାତାଙ୍କ ଡିନର ଗୁଳିକାଣ୍ଡର ମାତ୍ର ଗୋଟିଏ ମାସ ପରେ ଘଟିଛି। ତେବେ ଟ୍ରମ୍ପଙ୍କ ଅନୁଯାୟୀ ଏପରି ଘଟଣା ଆମେରିକାର ଜାତୀୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବଡ଼ ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତାକୁ ଦର୍ଶାଉଛି। ଟ୍ରମ୍ପଙ୍କ ଏହି ବୟାନକୁ ତାଙ୍କର ନୂତନ ବ୍ଲୁମ୍ ପ୍ରକଳ୍ପ ମଧ୍ୟ ଯୋଡ଼ାଯାଉଛି। ହେଲେ ଏହି ପ୍ରକଳ୍ପକୁ ସମ୍ପ୍ରତି ଏକ ବଡ଼ ଝଟକା ଲାଗିଛି। ଆମେରିକାର ସିନେଟ୍ ସାଂସଦ ଏଲିଜାବେଥ ପ୍ରକଳ୍ପର ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟବହୃତ ହେବାକୁ ଥିବା ସରକାରୀ ପାଣ୍ଠିକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଏହି ପାଣ୍ଠିକୁ ଏକ ବୃହତ୍ ସରକାରୀ ଖର୍ଚ୍ଚ ବିଲ୍ରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। ତେବେ ଡେମୋକ୍ରାଟ ଏହି ଯୋଜନାକୁ କରଦାତାଙ୍କର ଟଙ୍କାର ଅପଚୟ ବୋଲି କହିଛନ୍ତି, ଯେତେବେଳେ ଟ୍ରମ୍ପ ପ୍ରଶାସନ ଏହାକୁ ଜାତୀୟ ସୁରକ୍ଷା ଏବଂ ଆଧୁନିକ ସୁବିଧା ପାଇଁ ଆବଶ୍ୟକ ବୋଲି ଦାବି କରୁଛି। Bureau report, Biraja news.